ସପିଂ ମଲ୍କୁ ମହଙ୍ଗା ପଡ଼ିଲା ମନମାନି। ଏସ୍ପ୍ଲାନେଡ୍ର ମାର୍କେଟିଂ ଅଧିକାରୀ ଶ୍ୟାମା ଝାଙ୍କୁ ଗିରଫ କରିଛି ପୁଲିସ। ତେବେ ଗିରଫ ହେବାର କିଛି ଘଣ୍ଟା ଭିତରେ ତାଙ୍କୁ ବେଲ୍ ମିଳିଛି। ଏହା ପୂର୍ବରୁ ଏସ୍ପ୍ଲାନେଡ୍ର ଦୁଇ ସୁରକ୍ଷାକର୍ମୀ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳଙ୍କୁ ପୁଲିସ ଗିରଫ କରିଥିଲା। ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ ଜୋରଦାର ହେବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି କମିଶନରେଟ୍ ପୁଲିସ। ଗତକାଲି ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଶତାଧିକ ସାମ୍ବାଦିକ ରୁଣ୍ଡ ହୋଇ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାମାଜିକ କର୍ମୀ, ରାଜନୈତିକ ଦଳର ନେତା, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରିଥିଲେ। ଶନିବାର ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ଫିକୁ ନେଇ ସାମ୍ବାଦିକା ସ୍ୱାତି ଜେନା ଓ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ଏପରିକି ମଲ୍ର କର୍ମଚାରୀ ସେମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ନେଇ ଅଭିଯୋଗ ହୋଇଥିଲା।
କାଲି ଯେଉଁ ଘଟଣା ଘଟିଥିଲା, ନିନ୍ଦନୀୟ ଘଟଣା, କାଲି ମୁଁ ସ୍ପଷ୍ଟ ଭାବେ କହିଥିଲି, ଇତଲା ହେଇଛି, ତଦନ୍ତ ଚାଲିଛି, ଗିରଫ ହେବେ ଲୋକ ଏବଂ ସେ ଅନୁସାରେ ଗିରଫ କରାଯାଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ସାର୍, କାହା କେତେ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ବର୍ତ୍ତମାନ?
ବର୍ତ୍ତମାନ ଯାଏଁ 3 ଜଣ ଗିରଫ ହେଇଛନ୍ତି ଅଭିଯୁକ୍ତ। ଆଉ ଯଦି ଅଧିକ କିଛି ପ୍ରମାଣ ମିଳେ, ଆମେ ତ ଭିଡ଼ିଓ କ୍ଲିପ୍ ସବୁ ପାଇଛୁ, ସେଗୁଡ଼ାକ ଆମେ ଆନାଲିସିସ୍ କରୁଛୁ।
3 ଜଣ ମହିଳା ସୁରକ୍ଷାକର୍ମୀ ଥିଲେ ଯିଏ
ମୁଁ ଏତେ ଡିଟେଲ୍ସ ଜାଣିନାହିଁ।
ସେମାନେ ଗିରଫ ହେଲେଣି?
ମୁଁ ଏତେ ଡିଟେଲ୍ସ ଜାଣିନାହିଁ। 3 ଜଣ ଗିରଫ ହେଇଛନ୍ତି, ଆଉ ଯଦି ଦରକାର ପଡ଼ିବ।
ଗିରଫ ହେଇଛନ୍ତି?
ମୁଁ କହିଲି, ଯେଉଁ 3 ଜଣ ଗିରଫ ହେଇଛନ୍ତି ତାଙ୍କ ନାଁ ଆମର PRO ଏବେ ରିଲିଜ୍ କରୁଛନ୍ତି। 3 ଜଣ ଗିରଫ ହେଇଛନ୍ତି, ଯଦି ଅଧିକା କିଏ ଗିରଫ ହେବା ଆବଶ୍ୟକ ପଡ଼ିବ ତାହେଲେ ଗିରଫ ହେବେ।